ଆଜି 42 ମୌଜା କୁଳସରିଚୁଆ ସ୍ଥିତ ଆର୍ଏମ୍ ସ୍କୁଲରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାର ଶୁଭାରମ୍ଭ ହୋଇଯାଇଛି। ପୂଜ୍ୟ ବିଜ୍ଞାନୀ ଗୁରୁ ଶ୍ରୀ ଶ୍ରୀ ସନ୍ଥ ଉପସ୍ଥିତ ରହି ଏହି କ୍ରୀଡ଼ା ପ୍ରତିଯୋଗିତାର ଶୁଭାରମ୍ଭ କରିଥିଲେ। ଏହା ସହିତ ସ୍କୁଲର ଉପାଧ୍ୟକ୍ଷା ସରସ୍ୱତୀ ସାମନ୍ତରାୟଙ୍କ ମାର୍ଗଦର୍ଶନ ଓ ଶିକ୍ଷୟିତ୍ରୀମାନଙ୍କ ସହଯୋଗରେ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିଲେ। ସକାଳୁ ସକାଳୁ ପୂଜ୍ୟ ଗୁରୁଜୀଙ୍କ ସହିତ ପିଲାମାନେ ପ୍ୟାରେଡ୍ କରି ପଡ଼ିଆକୁ ଆସିବା ପରେ ଶିକ୍ଷୟିତ୍ରୀମାନେ ପିଲାମାନଙ୍କ ଭିତରେ ପ୍ରତିଯୋଗିତା ଆରମ୍ଭ କରିଥିଲେ। 2 ଦିନ ବ୍ୟାପୀ ହେବାକୁ ଥିବା ଏହି ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ ଆର୍ଏମ୍ ସ୍କୁଲର ସମସ୍ତ ଶିକ୍ଷୟିତ୍ରୀ ଯଥା ସରୋଜିନୀ ମହାପାତ୍ର, ମାନସୀ ଲେଙ୍କା, ପ୍ରୀତିଶ୍ରୀ ଲେଙ୍କା, କାଜଲ ପ୍ରଧାନ, ବର୍ଷା ବଳିଆ, ଅଲିଭା ଦଳାଇ, ପ୍ରିୟଙ୍କା ବେହେରା ଓ ତୃପ୍ତି ନାୟକ ଉପସ୍ଥିତ ରହି ପ୍ରତିଯୋଗିତାକୁ ସୁପରିଚାଳନା କରିବାରେ ଉପାଧ୍ୟକ୍ଷଙ୍କୁ ସହଯୋଗ କରିଥିଲେ। ଆସନ୍ତା ଗଣତନ୍ତ୍ର ଦିବସ 26 ଜାନୁଆରୀରେ କ୍ରୀଡ଼ା ପ୍ରତିଯୋଗିତାର ଶ୍ରେଷ୍ଠ ବିଜେତାମାନଙ୍କୁ ସମ୍ମାନିତ କରାଯିବ ବୋଲି ରେକି ମିଶନ ଲୋକସମ୍ପର୍କ ଅଧିକାରୀ ଭାରତଭୂଷଣ ରାୟ କହିଛନ୍ତି। କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।